ନମସ୍କାର। ହେତୁଜ୍ଞାନ ଚ୍ୟାନେଲର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ପ୍ରିୟ ଦର୍ଶକମାନେ, ଆଜିର ଆଲୋଚନାର ପ୍ରସଙ୍ଗ ହେଲା ଭବିଷ୍ୟବାଣୀ ସମ୍ପର୍କରେ। ଭବିଷ୍ୟବାଣୀ କହିଲେ ଆମେମାନେ ବୁଝିଥାଏ ଆଷ୍ଟ୍ରୋଲୋଜି। ଅନେକ ବନ୍ଧୁ ଅଛନ୍ତି ଯେଉଁମାନେ ଆଷ୍ଟ୍ରୋଲୋଜି ଉପରେ ବିଶ୍ୱାସ କରନ୍ତି, ଅନେକ ଲୋକ ଅଛନ୍ତି ଆଷ୍ଟ୍ରୋଲୋଜି ଉପରେ ବିଶ୍ୱାସ କରନ୍ତି ନାହିଁ। ତେବେ ଆମେ ଏଇ ଆଲୋଚନାରେ କିଛି ଘଟଣା ଉପରେ ଆଲୋକପାତ କରିବା। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଯେତେବେଳେ ଆମର ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରଯାନ 3 ଉପରେ ସଫଳତା ହାସଲ କଲେ, ସେହି ସମୟରେ ସୋସିଆଲ ମିଡ଼ିଆରେ କିଛି ପ୍ରଶ୍ନ ଘୁରି ବୁଲିଲା। ସେ ପ୍ରଶ୍ନ ଥିଲା ଯେ ଯେତେବେଳେ ଚନ୍ଦ୍ରଯାନ 2 ଫେଲ୍ ମାରିଲା, କ୍ରାସ୍ ଲ୍ୟାଣ୍ଡିଂ ହେଇଗଲା, ତା ପୂର୍ବରୁ ଆଷ୍ଟ୍ରୋଲୋଜର ମାନଙ୍କର ବା ଏଇ ଭବିଷ୍ୟ ବକ୍ତାମାନଙ୍କର ଭବିଷ୍ୟବାଣୀ କ'ଣ ଥିଲା? କିଛି ଥିଲା କି? ସେହିପରି ଚନ୍ଦ୍ରଯାନ 3ର ସଫଳତା ପୂର୍ବରୁ ଆଷ୍ଟ୍ରୋଲୋଜର ମାନଙ୍କର ଭବିଷ୍ୟବାଣୀ କ'ଣ ଥିଲା? ଆପଣଙ୍କ ପାଖରେ କିଛି ଖବର ଅଛି? ଠିକ୍ ଅଛି, ନଥାଇପାରେ, କିନ୍ତୁ ଆମେ ଆଡ଼େ ଟିକେ ଭବିଷ୍ୟ ଆଡ଼କୁ ଦେଖିବା। ଭବିଷ୍ୟତରେ ଭାରତବର୍ଷର ଗଗନଯାନ ଏବଂ ଆଦିତ୍ୟ L1 mission ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଯେଉଁ ଭାରତର ଆଷ୍ଟ୍ରୋଲୋଜର ମାନେ ବା ଭବିଷ୍ୟ ବକ୍ତାମାନେ କିଛି ଭବିଷ୍ୟବାଣୀ କରିବେ କି? କାରଣ ଯଦି ଏହି ସମୟରେ ଭବିଷ୍ୟବାଣୀ କରନ୍ତି, ତେବେ ତାଙ୍କୁ କିଛି ଚ୍ୟାଲେଞ୍ଜ ଦିଆଯିବ, କିଛି ଆହ୍ୱାନ ଦିଆଯିବ ଏବଂ ଗଗନଯାନ ମିଶନ ପରେ ବା ଆଦିତ୍ୟ L1 mission ପରେ ତାଙ୍କୁ ପ୍ରଶ୍ନ କରାଯିବା ପାଇଁ ସୁଯୋଗ ମିଳିବ। କିନ୍ତୁ ଏସବୁ ଦେଖିବା ପାଇଁ ବାକି ରହିଲା। ଗୋଟିଏ କଥା ଏଠି ମୁଁ କହି ରଖେ ଯେ ଭବିଷ୍ୟ ବକ୍ତାମାନେ ବା ଯେଉଁ ଆଷ୍ଟ୍ରୋଲୋଜର ବନ୍ଧୁମାନେ ଅନେକ କିଛି ଭବିଷ୍ୟବାଣୀ କରନ୍ତି ସାଧାରଣ ଲୋକମାନଙ୍କର, କିନ୍ତୁ ଗୋଟିଏ କଥା ତାଙ୍କୁ ପ୍ରଶ୍ନ କରାଯାଇପାରେ। ଯେତେବେଳେ କୌଣସି ହେଲିକପ୍ଟର ବା କୌଣସି ପ୍ୟାସେଞ୍ଜର ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହୁଏ, ମାନେ ରାଡର ଜୁରିଷ୍ଡିକ୍ସନ ବାହାରକୁ ଚାଲିଯାଏ, ରାଡର ସହିତ ସମ୍ପର୍କ ଛିନ୍ନ ହେଇଯାଏ, ସେହି ସମୟରେ ଏମାନଙ୍କର ଭବିଷ୍ୟବାଣୀ କିଛି କାମ କରେ ନା? ଆମେ କ'ଣ କରେ ସେଇ ସମୟରେ? ସାଟେଲାଇଟର ସାହାଯ୍ୟ ନିଏ କିମ୍ବା ନାସାର ସାହାଯ୍ୟ ଲୋଡ଼ିଥାଏ। କିନ୍ତୁ କେବେ ସରକାର ବା ଏୟାରପୋର୍ଟ ଅଥରିଟି କୌଣସି ଆଷ୍ଟ୍ରୋଲୋଜର ପାଖକୁ ଯାଇକରି ପଚାରିଛନ୍ତି ଯେ ମହାଶୟ, କୁହନ୍ତୁ ଯେ flight number so and so ବର୍ତ୍ତମାନ ମିସିଂ, କୁଆଡ଼େ ଯାଇଛି, କୋଉଠି ପଡ଼ିଛି? କେବେ ଏଭଳି ଘଟଣା ଘଟିନି ବା କୌଣସି ଆଷ୍ଟ୍ରୋଲୋଜର ତାଙ୍କର ମତାମତ ଦେଇନାହାନ୍ତି କି ଦେଇପାରିବେ ନାହିଁ ମଧ୍ୟ, ଏଇଟା ନିଶ୍ଚିତ କଥା। ଏ କଥା ଶୁଣିକିରି କିଛି ଲୋକ ଭାବୁଥିବେ ଯେ ନା, ସାର୍ ବିରୋଧ କରୁଛନ୍ତି, ଭବିଷ୍ୟବାଣୀ ବିପକ୍ଷରେ ମତାମତ ଦେଉଛନ୍ତି। ନା, ମୁଁ କେବଳ ତଥ୍ୟ ଉପସ୍ଥାପନ କରୁଛି। ମୁଁ ଭବିଷ୍ୟବାଣୀ ଉପରେ ଜଣେ ଅଥରିଟି ନୁହେଁ। କିନ୍ତୁ ଆପଣ କିଛି ଲୋକଙ୍କୁ ଶୁଣନ୍ତୁ, ସେମାନେ କ'ଣ କହୁଛନ୍ତି। ଏବେ ଆସନ୍ତୁ ଶୁଣିବା ସ୍ୱାମୀ ରାମଦେବ ବାବାଙ୍କୁ।
कोई शनि को लेके बैठा है, कोई राहु को लेके बैठा है, कोई केतु को लेके बैठा है, कोई तीनों को लेके बैठा है, कोई भूत को लेके बैठा है, कोई प्रेत को लेके बैठा है, कोई वास्तु को लेके बैठा है।
एक शनि के नाम से सब दुनिया डरने लगी है अभी।
मैं कहता हूं, शनि नाम का कोई भी ग्रह यदि किसी भी तरह का अशुभ करता हो तो मुझ पर चढ़ा के दिखाओ, मैं चैलेंज करता हूं।
Very well.
लोगों को बावला बना रखा है।
बिल्कुल।
एक काला पत्थर खड़ा कर दिया, बोले शनि, अरे तेरे काले कर्म है उसको उतार ले और काला धन ठीक कर ले, बाकी और कोई काला पत्थर कुछ नहीं बिगाड़ सकता। एक काला पत्थर क्या बिगाड़ देगा?
ଶୁଣିଲେ ସେ କ'ଣ କହିଲେ? ଆଉ ଜଣେ ବିଶିଷ୍ଟ ବ୍ୟକ୍ତି, ସିଏ ହେଲେ ସ୍ୱାମୀ ବିବେକାନନ୍ଦ। ତାଙ୍କର ଦୃଷ୍ଟିକୋଣ କ'ଣ ଆଷ୍ଟ୍ରୋଲୋଜି ଉପରେ, ତାଙ୍କୁ ବି ଶୁଣନ୍ତୁ।
As per Vivekananda, astrology or horoscope and all such mysterious things are signs of weak mind. So Swamiji once said, "Let stars come, what harm is there? If a star
ଜାଣିଲେ? ତାପରେ ଏସିଆର ଲାଇଟ୍, ଆଲୋକ, ମାନେ ଯାହାକୁ ଆମେ କହୁଛେ ଦ ଲାଇଟ୍ ଅଫ୍ ଏସିଆ, ଗୌତମ ବୁଦ୍ଧ, ତାଙ୍କର ଦୃଷ୍ଟିକୋଣ କ'ଣ ଥିଲା ଆଷ୍ଟ୍ରୋଲୋଜି ଉପରେ, ତାକୁ ବି ଦେଖନ୍ତୁ।
विश्वास न करने के पीछे बुद्ध चाहते थे कि व्यक्ति स्वतंत्र रूप से सत्य की खोज करे। जो घटनाएं घटी हैं उनके पीछे सत्य क्या है, सच्चाई क्या है, उसके लिए स्वतंत्र रूप से खोज करे। और ये खोजी प्रवृत्ति का उदय होना, व्यक्ति की खोजी प्रकृति का होना ही विज्ञान है। और तीसरी बात जो थी, अगर व्यक्ति खोजी प्रवृत्ति का नहीं है।
ଶେଷରେ ଯିବା ଆଉ ଜଣେ ଭାରତର ବିଶିଷ୍ଟ ବକ୍ତା, ମାନେ ଫେମସ୍ ମୋଟିଭେସନ୍ ସ୍ପିକର ଶିବ ଖେରା। ଜାଣିଥିବେ ଆପଣ ନିଶ୍ଚିତ। ତାଙ୍କର ବେଷ୍ଟ ସେଲିଂ ବୁକ୍ ହେଲା you can win, ତାକୁ ବି ପଢ଼ିଥିବେ। ତାଙ୍କର ମତାମତ କ'ଣ ଜାଣନ୍ତୁ।
यही कुछ कर रहे हैं। तो मैं आपसे एक बात पूछना चाहता हूं कि शनि को उतारना चढ़ाना, उतारना चढ़ाना इतना आसान है तो भेजो शनि को पाकिस्तान, सारे टेररिस्ट को मरवा दो ना भाई। अगर शनि को उतारना चढ़ाना इतना आसान है तो भेजो शनि को लद्दाख, चाइना से लड़वाओ। मैं आपसे पूछना चाहता हूं दिव्यांशी जी कि एक बात बताओ, शनि परमानेंटली इंडिया क्यों रहता है? कभी ऑस्ट्रेलिया नहीं जाता, न्यूजीलैंड नहीं जाता, यही बैठा हुआ परमानेंटली, ये क्या बात है यार?
ବାସ୍, ଏବେ ଆପଣ ବିଶିଷ୍ଟ ବ୍ୟକ୍ତିମାନଙ୍କର ଭବିଷ୍ୟବାଣୀ ଉପରେ ବା ଆଷ୍ଟ୍ରୋଲୋଜି ଉପରେ ତାଙ୍କର ମତାମତ କ'ଣ ଜାଣିଲେ। ଏବେ ସମୟ ଆସିଲା ଆପଣଙ୍କର ମତାମତ ପାଇଁ। ଆପଣ ଏଇ ଭିଡ଼ିଓ ଦେଖିସାରିଲା ପରେ ଆପଣ ନିଜର ମତାମତ ପ୍ରଦାନ କରିବେ। ଏଇଭଳି ଭିଡ଼ିଓ ପୁଣି ହେତୁଜ୍ଞାନ ଚ୍ୟାନେଲରେ ମୁଁ ଆଣିବା ପାଇଁ ପ୍ରୟାସ କରିବି ଏବଂ ଆଗାମୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।